ମୁଁ ବଡ଼ଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବୌଦ୍ଧ ଶ୍ରେଣୀରେ ପାଠ ପଢ଼ୁଛି। ଆସ, ଆମେ ଆଜି ମାଟି ଓ ଗୋଡ଼ିକୁ ପାଣିରେ ପକାଇ କ'ଣ ପ୍ରତିକ୍ରିୟା ହେଉଛି ତା ବିଷୟରେ ଜାଣିବା। ଇଏ ହେଉଛି ଗୋଡ଼ି। ଗୋଡ଼ିକୁ ପାଣି ଭିତରେ ପକାଇ ଦେବା। ଇଏ ମାଟି, ଗଛ ଲଗାଯାଏ, ମାଟିକୁ ପକାଇ ଦବା। ମାଟିକୁ ଗୋଳାଇ ଦବା। ମାଟି ଗୋଳିଆ ଦେଖାଯାଉଛି। ଗୋଡ଼ି ପାଣିରେ ମିଳଉନାହିଁ, ସେମିତି ତଳେ ପଡ଼ି ରହିଛି। ପାଣି ଅପରିଷ୍କାର ଦେଖାଯାଉଛି। ଏ ପାଣି, ଗୋଳିଆ ପାଣି ଅସନା ଏବଂ ଅସନା, ଅପରିଷ୍କାର ଏବଂ ଅସନା ଦେଖାଯାଉଛି। ଏଇଟା ଆମ କାମରେ ଜମା ଲାଗିବ ନାହିଁ। ଏଇଟାକୁ, ଏ ପାଣିକୁ ଆମେ ପରିଷ୍କାର କେମିତି କରିବା,